ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ପରକୀୟା ପ୍ରୀତିକୁ ନେଇ ଯୁବକଙ୍କୁ ପିଟି ପିଟି ହତ୍ୟା, ଘରୁ ମିଳିଲା ମୃତଦେହ। ରାୟଗଡ଼ା କପିଳାସ ରୋଡ ସ୍ଥିତ ଏକ ଘର ଭିତରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବକଙ୍କ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଏହି ମାମଲାରେ 3 ଜଣଙ୍କୁ ଅଟକ ରଖିଛି। ପରକୀୟା ପ୍ରୀତିରୁ ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ରାୟଗଡ଼ା କପିଳାସ ରୋଡରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଆଜି ଯୁବକଙ୍କ ମୃତଦେହ କପିଳାସ ରୋଡ ସ୍ଥିତ ଏକ ଘରୁ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି 25 ବର୍ଷୀୟ ବନେଲା ରାଜୁ। ଗତକାଲି ରାତିରେ ରାଜୁଙ୍କ ଏକ ଝଗଡ଼ା ହୋଇଥିଲା। ଏହି ମାମଲାରେ ଅଟକ ଥିବା ଯୁବକଙ୍କ ବୟାନ ଅନୁଯାୟୀ, ପରକୀୟା ପ୍ରୀତି ଯୋଗୁଁ ଝଗଡ଼ା ସୃଷ୍ଟି ହୋଇଥିଲା। ଏହାପରେ କିଛି ଜଣ ମିଳିତ ଭାବେ ରାଜୁଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ରାଜୁଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ କରୁଛି। ତେବେ ଅନ୍ୟ କେଉଁମାନେ ଘଟଣାରେ ଜଡ଼ିତ ରହିଛନ୍ତି, ତାହା ମଧ୍ୟ ଅନୁସନ୍ଧାନ କରୁଛି ପୋଲିସ।
ହେଲା କି ବାବୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ଅନିଲ ଆଜ୍ଞା।
କି ଅନିଲ?
କେ ଅନିଲ, କିନ୍ତାଲ ଅନିଲ।
ଆଚ୍ଛା, କ'ଣ ହେଇଛି ଘରେ? କ'ଣ ହେଇଛି ଯେ ଏକ୍ସପେକ୍ଟ କରିଛନ୍ତି? କ'ଣ ହେଇଛି ଘଟଣା? କିଏ ତାଙ୍କେ ଟିକେ କହିବେ ଆଜ୍ଞା।
ଆମର ମାମୁଁର ପୁଅ ଆଜ୍ଞା। ଆମେ ମାର୍କେଟ ଏରିଆ ଆମର। ଆମକୁ ସକାଳେ ଫୋନ୍ ଆସିଲା, ଆମର ଭଉଣୀ ଫୋନ୍ କରିଥିଲା, ଘରେ ପଡ଼ିକି ଅଛି ବୋଲି ଟିକେ ଦେଖନ୍ତୁ ଯାଇକି ବୋଲି କହିଥିଲେ। ଆମେ ଆସିଲା ବେଳକୁ କବାଟ ଖୋଲିକି କିଏ ମରେଇ ଦେଇଛି, ସେ ଆସିକି କବାଟ ଖୋଲିକି ଅଛି ଏଠି। ଆମେ ଆସିକି ଦେଖିଲା ବେଳକୁ ପିଲା କଟା ପାଖରେ ପଡ଼ିକି ଅଛି। ତାକୁ ପଚାରିଲାରୁ ଝଗଡ଼ା ଛୋଟଟା ହେଲା, ଆମେ ମାରିକି ଆଣିଦେଲୁ, ସେ ମରିଗଲା ବୋଲି କହୁଛି। ତା କ୍ଲିୟରରେ ଧରିକି ପଚାରିଲା ବେଳକୁ ସେ କହିଲା, ରାତି ଆମ ଘରେ ଥିଲା, ସେ ମୋର ମାଇକିନା ସହିତ ଥିଲା, ମୁଁ ଦେଖିଲି, ମୁଁ ମାରିଦେଲି। ଆମେ ମାରିକି ଆଣିକି ରଖିଦେଲାରୁ ସେ ଏକା ନିଜେ ମରିଲା ବୋଲି କହୁଛି।
ତା ନାଁ କ'ଣ ଯିଏ ଆଣିଥିଲା?
ତାର ନାଁ ସୀମାଚଳ ଆଜ୍ଞା।
ପୁରା ନା?
ପୁରା ନାଁ ଜାଣି ନାହିଁ, ତାର ନାଁ ସୀମାଚଳ। ସେ ଅଟୋ ଚଲେଇବ, ମାର୍କେଟ ଏରିଆ କା ତାର ବି।
ଆଉ କେତେ ଜଣ?
ଆଉ ଦୁଇ ଜଣ ଅଛନ୍ତି ପୁଣି, ତାଙ୍କର ନାଁ ଜାଣି ନାହିଁ, ତାକୁ ଜାଣିଛି। ଆମ ସେ ବ୍ରାହ୍ମଣ ସାହି କ'ଣ ଜଣ ପୁଣି, ପିଟଲା ସାହି କିଏ ଜଣ ପୁଣି, ତିନି ଜଣ ମିଶିକି ମାରିଛନ୍ତି।
ସୀମାଚଳ କୋଉଠିର ରହିବା ପିଲା?
ସେ ମାର୍କେଟ ଏରିଆ କା, ଅଟୋ ଚଲେଇବ ସେ।
ଓକେ।
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।